ଓଡ଼ିଶା ହକ୍ ନିଶ୍ଚୟ ମିଳିବ। ନବୀନ ବାବୁ ଚେଷ୍ଟା କଲେ ମିଳିବ, ନ କଲେ ବି ମିଳିବ। ଏତେ ତାଙ୍କ ସହିତ ନିବିଡ଼ତା ତାଙ୍କର, ନରେନ୍ଦ୍ର ମୋଦିଙ୍କ ସହିତ ଏତେ ଘନିଷ୍ଠତା, ପ୍ରତ୍ୟେକ ବିଲ୍ରେ ରାଜ୍ୟସଭାରେ ଲୋକସଭାରେ ସାହାଯ୍ୟ କରିବା, ପ୍ରତ୍ୟେକ ପଏଣ୍ଟରେ ଏଇ ରାଷ୍ଟ୍ରପତି ଭୋଟ ନବୀନ ବାବୁଙ୍କୁ ସେ ଅନୁରୋଧ କରୁ, ନବୀନ ବାବୁ ତିନି ହାତ ଆଗକୁ ପଳେଇଲେ, ମୋ ଭଉଣୀ, ମୋ ଭଉଣୀ, ଓଡ଼ିଆ ଭଉଣୀ। ତେଣୁ ସବୁଥିରେ ନବୀନ ବାବୁ ଆଗରେ ଲବି କରିବେ। ଦିଲ୍ଲୀ ଯାଇଛନ୍ତି, ମନ୍ତ୍ରୀମାନଙ୍କୁ ସାକ୍ଷାତ କରିବେ, ଓଡ଼ିଶାର ଗ୍ରିଭାନ୍ସ ଜଣେଇବେ, ଓଡ଼ିଶାର ଦାବି ଜଣେଇବେ। ମୁଁ ବିଧାନସଭାରେ ନବୀନ ବାବୁ ବସିଥିଲେ ଏଇ 5 ଦିନ ତଳେ, ମୁଁ ଲାଏ ନବୀନ ବାବୁ, ଚୁଡ଼ା ମୁଢ଼ି ଗୁଡ଼ କ୍ଷୀର ଦହି ଇଟା ଏଥିରେ GST ପଡ଼ିବ, ଆପଣ ବନ୍ଦ କରନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତାବ ଦିଅନ୍ତୁ, ବନ୍ଦ କର। ଯଦି ନ ଶୁଣିବେ ନରେନ୍ଦ୍ର ମୋଦି, ରାଜ୍ୟ ସରକାର ସେ ଯାହା ଅର୍ଥ GSTରେ ପଡ଼ିବ, ମୁଢ଼ି କ୍ଷୀର ଦୁଧ ଇଟା ଭରଣ କରିବେ। ପ୍ରେଜେଣ୍ଟ ଥିଲେ, ଖାଲି କିରିକିରି ହସୁଥାନ୍ତି। ବୋଲେ ଆପଣ ବହନ କରିବେ, ଆପଣ ପକେଟରୁ କରୁନାହାନ୍ତି, ଓଡ଼ିଶା ଜନସାଧାରଣ ପଇସା। ଏ ଗରିବ ଲୋକଟିଏ ମୁଢ଼ି ଗଣ୍ଡେ ଖାଏ, ଚୁଡ଼ା ଟିକେ ଖାଏ, ଉଖୁଡ଼ା ଟିକେ ଖାଏ, ନିଆଁ ଟିକେ ଖାଏ, ପର୍ବପର୍ବାଣୀରେ ଖାଆନ୍ତି, କ୍ଷୀର ଟିକେ ପିଏ, ପିଲାକୁ ଟିକେ କ୍ଷୀର ଦିଆଯାଏ, ବୁଢ଼ାଙ୍କୁ ଟିକେ କ୍ଷୀର ଦିଆଯାଏ, କ୍ଷୀର ସମସ୍ତେ ଖାଆନ୍ତି, ଦହି ଟିକେ ଖାଆନ୍ତି, ତାପରେ GST ଘୋର ଅନ୍ୟାୟ।